କରୋନା ମହାମାରୀରେ ସାରା ବିଶ୍ୱ ଭାଙ୍ଗି ପଡ଼ିଛି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 205ରେ ପହଞ୍ଚିଲାଣି। ସର୍ବାଧିକ ଯାଜପୁର ଜିଲ୍ଲା 55ରେ ରାଜ୍ୟରେ କରୋନା ଆକ୍ରାନ୍ତରେ ଆଗରେ ଥିବାବେଳେ ଏତେ ପ୍ରଶାସନ ସଚେତନ କରିବା ପରେ ବି ଯାଜପୁର ଲୋକମାନେ ବୁଝୁନାହାନ୍ତି। ଆଜି ଦେଖିବାକୁ ମିଳିଥିଲା ଧର୍ମଶାଳା ଅନ୍ତର୍ଗତ ବଡ଼ କାଇମାଠାରେ। ଏଠି ହାଟ ଚାଲୁଥିବା ବେଳେ ଏତେ ଭିଡ଼ ଦେଖିବାକୁ ମିଳିଥିଲା ଯେ ସତେ ଯେମିତିକି ଯାନିଯାତ୍ରା ପର୍ବ ପରି। ହାଟ ସହିତ କାଇମା ବଜାରର ଦୋକାନୀମାନେ ପ୍ରଶାସନର କୌଣସି ନିୟମ ପାଳନ ନକରି ଦୋକାନ ବଜାରରେ ଭିଡ଼ କରୁଛନ୍ତି। ଦୋକାନ ଖୋଲିବା ପାଇଁ ସରକାର ନିର୍ଦ୍ଧାରିତ ସମୟ ରଖିଥିବା ବେଳେ କିଛିଟା ଦୋକାନ ସରକାରଙ୍କ ନିୟମ ନ ମାନି ଅଧିକାଂଶ ସମୟ ଦୋକାନ ଖୋଲୁଛନ୍ତି ଓ ଭିଡ଼ କରୁଛନ୍ତି। ପ୍ରଶାସନକୁ ଅନୁରୋଧ ଏଠିକାର ଦୋକାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।